ବହୁତ ଭାଗ୍ୟବତୀ ହୋଇଥାନ୍ତି ଏହି ୬ଟି ନାମ ବିଶିଷ୍ଟ ଝିଅମାନେ। ଶାଶୁଘରେ ରାଣୀ ହୋଇ ରହିଥାନ୍ତି ଏହି ନାମର ଝିଅମାନେ। ଜ୍ୟୋତିଷ ଶାସ୍ତ୍ରରେ ଯେପରି ଗ୍ରହ ନକ୍ଷତ୍ରମାନଙ୍କର ଅଧିକ ମହତ୍ଵ ରହିଛି, ସେହିପରି ନାମର ପ୍ରଥମ ଅକ୍ଷରକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କୌଣସି ଶିଶୁର ଜନ୍ମ ହେବା ପରେ ସେହି ସମୟରେ ଚନ୍ଦ୍ର ଯେଉଁ ରାଶିରେ ବିରାଜମାନ କରିଥାନ୍ତି, ଶିଶୁଟିର ସେହି ରାଶି ହୋଇଥାଏ ବୋଲି ମନାଯାଇଥାଏ। ସେହି ରାଶି ଆଧାରରେ ଶିଶୁଟିର ନାମକରଣ କରାଯାଇଥାଏ। କହିବାକୁ ଗଲେ ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ତାର ବ୍ୟକ୍ତିତ୍ୱ, ଚାଲିଚଳନ, ସ୍ୱଭାବ, ଭବିଷ୍ୟତର ବିଷୟରେ ଜାଣି ହୋଇଥାଏ। ଆଜି ଆମେ ଆପଣଙ୍କୁ ୬ଟି ଅକ୍ଷର ବିଶିଷ୍ଟ ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ତାଙ୍କ ଶାଶୁଘରେ ଶାଶୁଘର ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାନ୍ତି। ଏହି ନାମ ବିଶିଷ୍ଟ ଝିଅମାନେ ଅଧିକ ଧନବତୀ ମଧ୍ୟ ହୋଇଥାନ୍ତି। ଆସନ୍ତୁ ଜାଣିବା ଏ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସ୍ୱଭାବରୁ ବହୁତ ଉତ୍ତମ ଓ ନିର୍ମଳ ହୃଦୟର ହୋଇଥାନ୍ତି। ଏମାନେ କଠିନ ପରିଶ୍ରମ କରି ସଫଳତା ହାସଲ କରିଥାନ୍ତି। ଜୀବନରେ ଏମାନଙ୍କୁ କେବେ ବି ଆର୍ଥିକ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଦେବୀ ଲକ୍ଷ୍ମୀ ସର୍ବଦା ଏମାନଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଏମାନେ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେହି ଘରକୁ ସ୍ୱର୍ଗରେ ପରିଣତ କରିଦେଇଥାନ୍ତି। ଏହି ନାମର ଝିଅମାନେ ପରିବାର ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହୋଇ ରହିଥାନ୍ତି। ଏମାନେ ବହୁତ ଭାଗ୍ୟବତୀ ହୋଇଥାନ୍ତି। ବି ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିର୍ମଳ ହୃଦୟର ଓ ଦାୟିତ୍ୱବାନ ହୋଇଥାନ୍ତି। ଏମାନେ ପରିବାରର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାନ୍ତି। ଏମାନେ ଗୁରୁଜନମାନଙ୍କୁ ବହୁତ ସମ୍ମାନ କରିଥାନ୍ତି। ଏମାନେ ହୃଦୟରୁ ବହୁତ ଭାବୁକ ହୋଇଥାନ୍ତି। ଏମାନେ ଯେଉଁ ଘରେ ରହିଥାନ୍ତି, ସେଠାରେ ସୁଖ ସମୃଦ୍ଧି ବୃଦ୍ଧି କରିଥାନ୍ତି। ଏହି ଝିଅମାନେ ସାରା ଜୀବନ ଖୁସି ସୁବିଧାରେ ରହିଥାନ୍ତି। ଏମାନେ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଇ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର ଇ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ଏମାନେ ଯେଉଁ କାର୍ଯ୍ୟରେ ହାତ ଦେଇଥାନ୍ତି, ତାହାକୁ ସଫଳତା ପୂର୍ବକ ସମ୍ପନ୍ନ କରିଥାନ୍ତି। ଏମାନେ ନିଜ କଠିନ ପରିଶ୍ରମ ବଳରେ ପରିବାରର ଆର୍ଥିକ ସଙ୍କଟ ଦୂର କରିଥାନ୍ତି। ଭାଗ୍ୟ ସର୍ବଦା ଏମାନଙ୍କ ସପକ୍ଷରେ ରହିଥାଏ। ଏହି ନାମର ଝିଅମାନେ ନିଜ କଠିନ ପରିଶ୍ରମ ବଳରେ ସମାଜରେ ନିଜର ପ୍ରତିଷ୍ଠା ବଜାୟ ରଖିଥାନ୍ତି। ଶାଶୁଘର ଲୋକେ ଏମାନଙ୍କୁ ବହୁତ ସ୍ନେହ କରିଥାନ୍ତି ଏବଂ ଏମାନେ ମହାରାଣୀ ହୋଇ ରହିଥାନ୍ତି। କେ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ କେ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିଜ ଜୀବନରେ ବହୁତ ସୁଖ ଶାନ୍ତିରେ ରହିଥାନ୍ତି। ଭାଗ୍ୟ ସର୍ବଦା ଏମାନଙ୍କ ସାଥିରେ ରହିଥାଏ। ଏମାନେ କଠିନ ପରିଶ୍ରମ ବଳରେ ସଫଳତା ଶୀର୍ଷରେ ପହଞ୍ଚିଥାନ୍ତି। ଏହି ନାମ ବିଶିଷ୍ଟ ଝିଅମାନେ ସମସ୍ତଙ୍କ ସହିତ ମିଳିମିଶି ରହିବା ପାଇଁ ପସନ୍ଦ କରିଥାନ୍ତି। ଯେଉଁ ଘରକୁ ଏମାନେ ବିବାହ କରି ଯାଇଥାନ୍ତି, ସେହି ଘରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଇଥାଏ। ଏଲ୍ ନାମ ଥିବା ଝିଅମାନେ। ଯେଉଁ ଲୋକର ନାମର ପ୍ରଥମ ଅକ୍ଷର ଏଲ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ରହିଥାଏ। ଏମାନଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ବିବାହ ପରେ ଏମାନଙ୍କ ଶାଶୁଘର ଲୋକଙ୍କର ଭାଗ୍ୟ ବଦଳି ଯାଇଥାଏ। ଏହି ନାମର ଝିଅମାନେ ବହୁତ ମଜାଳିଆ ସ୍ୱଭାବର ହୋଇଥାନ୍ତି। ତେଣୁ ଏମାନେ ଖୁବ୍ ଶୀଘ୍ର ବନ୍ଧୁ ବନାଇଥାନ୍ତି। ଏହା ସହିତ ଏମାନେ ବହୁତ ଦାୟିତ୍ୱବାନ ହୋଇଥାନ୍ତି। ଭି ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଭି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ମଜାଳିଆ ସ୍ୱଭାବର ହୋଇଥାନ୍ତି। ଏମାନେ ସମସ୍ତଙ୍କ ସହିତ ମିଳିମିଶି ରହିଥାନ୍ତି। ଏମାନେ ନିଜ କ୍ୟାରିୟରରେ ଅଗ୍ରଗତି କରିଥାନ୍ତି। ନିଜ ଅଭିଳାଷକୁ ଏମାନେ ପୂରଣ କରିବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏହି ଝିଅମାନଙ୍କର ବିଚାର ଶୈଳୀ ଦେଖି ଲୋକେ ପ୍ରଭାବିତ ହୋଇଥାନ୍ତି। ଏମାନଙ୍କ ଶାଶୁଘର ଲୋକେ ଏମାନଙ୍କୁ ବହୁତ ସ୍ନେହ ଆଦର କରିଥାନ୍ତି। ତେଣୁ ଏମାନେ ଶାଶୁଘରେ ରାଣୀ ହୋଇ ରହିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।